ସର୍ବଶ୍ରେଷ୍ଠ ଥାନା ଦୌଡ଼ରେ ବାଜି ମାରିଛି ଗଞ୍ଜାମ ଜିଲ୍ଲାର ପାଟପୁର ଥାନା। ସର୍ବଶ୍ରେଷ୍ଠ ଥାନା ଦୌଡ଼ରେ ବାଜି ମାରିଛି ଗଞ୍ଜାମ ଜିଲ୍ଲାର ପାଟପୁର ଥାନା। 2024 ବର୍ଷ ପାଇଁ ଦେଶର ତିନି ଶ୍ରେଷ୍ଠ ଥାନା ମଧ୍ୟରେ ସ୍ଥାନ ପାଇଛି ପାଟପୁର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଆସନ୍ତା 29 ତାରିଖରେ ଭୁବନେଶ୍ୱର ଲୋକସେବା ଭବନ କନଭେନସନରେ ଆୟୋଜନ ହେବ ପୁରସ୍କାର ପ୍ରଦାନ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିବେ। ଏହି ସମାରୋହରେ ଯୋଗ ଦେବାକୁ ପାଟପୁର ଥାନା ଏସ୍ଏଚ୍ଓ, ଷ୍ଟେସନ ହାଉସ୍ ଅଫିସରଙ୍କୁ ଡିଜିପି ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଅପରାଧ ଓ ଆଇନ ଶୃଙ୍ଖଳାକୁ ନେଇ ସବୁବେଳେ ରାଜ୍ୟରେ ଚର୍ଚ୍ଚାରେ ରହି ଆସୁଥିବା ଗଞ୍ଜାମ ଜିଲ୍ଲା ଦେଶର ସର୍ବଶ୍ରେଷ୍ଠ ପୁରସ୍କାର ପାଇବାରେ ମଧ୍ୟ କିଛି ବର୍ଷ ହେଲା ରେକର୍ଡ କରିଆସୁଛି। Crime and Criminal Tracking Network and System CCTNSରେ କାର୍ଯ୍ୟଦକ୍ଷତା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଥାନା ଚୟନ କରିଥାଏ। ଗଞ୍ଜାମର ଧରାକୋଟ ଓ ପାଟପୁର ଥାନାର ସବୁ କାର୍ଯ୍ୟକୁ ଅନୁଧ୍ୟାନ କରିବାକୁ କେନ୍ଦ୍ର ଗୃହ ବିଭାଗ ଟିମ୍ ନଭେମ୍ବର ମାସରେ ଆସିଥିଲା। ଏହାପରେ ଧରାକୋଟ ଥାନା ତାଲିକାରୁ ବାଦ୍ ପଡ଼ିଥିବା ବେଳେ ପାଟପୁର ଥାନା ସର୍ବୋତ୍ତମ ଥାନା ମଧ୍ୟରେ ରହିଛି। ଏହି ଘୋଷଣା ପରେ ପାଟପୁର ଥାନା ପରିସର ଏକ ସାମ୍ବାଦିକ ସମ୍ମିଳନୀ କରି ଗଞ୍ଜାମ ଏସ୍ପି ମାନ୍ୟବର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ଗଞ୍ଜାମ ପାଟପୁର ଥାନାକୁ ଟପ୍ 3 ତାଲିକାରେ ରହିଛି।
ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୋଲିସ ଥାନା ଟପ୍ ଥ୍ରୀ ପୋଲିସ ଷ୍ଟେସନ୍ସ ମଧ୍ୟରେ ଫିଚର ହେଇଛି। ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି। ଏବଂ SHO ଆମର ଯିଏ IIC ଅଛନ୍ତି, ସେ DG and IG କନଫରେନ୍ସରେ ଯାଇକି ସେ ଆୱାର୍ଡ଼ଟା ମାନ୍ୟବର ଗୃହମନ୍ତ୍ରୀଙ୍କ ଠାରୁ ରିସିଭ୍ କରିବେ। ଯେଉଁ ବେଷ୍ଟ ପୋଲିସ ଷ୍ଟେସନର ଦୁଇଟା ପ୍ରାଇମେରୀଲି କ୍ରାଇଟେରିଆ ରହେ। ଗୋଟେ ହେଉଛି ଇନଭେଷ୍ଟିଗେସନ୍, କ୍ରାଇମ୍ ଡିଟେକ୍ସନ୍, ଓଭରଅଲ୍ ପୁଲିସର ପରଫର୍ମାନ୍ସକୁ ନେଇକି ଥାଏ। ଆଉ ଗୋଟେ ଥାଏ ଯେଉଁଟାକି ସର୍ଭେ ବେସ୍ ଥାଏ, ଯେଉଁଟାକି ଆମର ଯେଉଁ ଲୋକ ରହିଛନ୍ତି, ପାଟପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କର ଜେନେରାଲ ଫିଡ଼ବ୍ୟାକ୍କୁ ନେଇକି, ତାଙ୍କର ମତାମତକୁ ନେଇକି ସେଇଟା ରେକର୍ଡ଼ କରାଯାଏ। ତ ଏଇ ପ୍ରୋସେସଟା ଅଲମୋଷ୍ଟ ଗୋଟେ ବର୍ଷର ପ୍ରୋସେସ୍ ଥିଲା। ଏଣ୍ଟାୟାର ପ୍ରୋସେସ୍ ସରିଲା ପରେ ପାଟପୁର ଥାନାକୁ ରେକଗ୍ନାଇଜ୍ କରାଯାଇଛି ଏବଂ ଏଇଟା ଆମର ଜିଲ୍ଲା ପୁଲିସ ଏବଂ ରାଜ୍ୟ ପୁଲିସ ପାଇଁ ଏକ ଗୋଟେ ଗୌରବର ବିଷୟ। ତେଣୁ ଆମେ ଓଡ଼ିଶା ପୁଲିସ ଏବଂ ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ରୂପରେ ଦେଖନ୍ତୁ, ଏ ବର୍ଷ ବି ମଧ୍ୟ ଧରାକୋଟ ପୋଲିସ ଥାନା ବି ପାର୍ଟିସିପେଟ୍ କରିଥିଲା ଏ ପର୍ଟିକୁଲାର ଇଭେଣ୍ଟରେ। ତ ଆଗକୁ ମଧ୍ୟ ଏଇ ଯେଉଁ ଆଚିଭମେଣ୍ଟଟା ଅଛି, ସେଇଟା ବି ମଧ୍ୟ ପ୍ରେରିତ କରିବ, ଇନ୍ସପାୟାର କରିବ ଅନ୍ୟ ଥାନାମାନଙ୍କୁ। ଇଭେନ୍ ଅନ୍ୟ ଜିଲ୍ଲାରେ ଯେଉଁ ଥାନାମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ। ଆଣ୍ଡ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ ଏଗେନ୍ ଆର ବର୍ଷକୁ ଆଉ ଗୋଟେ ପୋଲିସ ଷ୍ଟେସନ ସେମିତି ମଧ୍ୟ ଫିଚର କରୁ ଏଇ ଲିଷ୍ଟରେ।
ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, IJB news.